ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସର୍ବପ୍ରଥମେ ଜାଣିବେ, ଏଣିକି 10 ଜଣରୁ ଅଧିକ ଲୋକ ଏକତ୍ରିତ ହେଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତାହା ସହିତ 2 ନମ୍ବର ଅପଡେଟ୍ରେ ଓଡ଼ିଶାରୁ ଆଜି କେତେ ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହେଲେଣି। ତାହା ସହିତ ଚୀନ ଓ ଭାରତ ସୀମାରେ ଯୁଦ୍ଧ ବିବାଦ ଆରମ୍ଭ, ସତର୍କ ରହିବାକୁ ଗୃହ ମନ୍ତ୍ରାଳୟ ସୂଚନା ଦେଇଛି। ତାହା ସହିତ 4 ନମ୍ବର ଅପଡେଟ୍ରେ ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ତାହା ସହିତ ଏଣିକି ପେଟ୍ରୋଲ ଡିଜେଲକୁ ବାଏ ବାଏ, ଚାଲିବ ହୁଇସ୍କି ମଦରେ କାର ଗାଡ଼ି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, 10ରୁ ଅଧିକ ବ୍ୟକ୍ତି ଏକାଠି ହେଲେ ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ସୂଚନା ଅନୁସାରେ ଏଣିକି ଘରେ ହେଉ ବାହାରେ କୌଣସି ସ୍ଥାନରେ 10 ଜଣ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ। ଯଦି 10 ଜଣ ବ୍ୟକ୍ତି ଏକାଠି ହୋଇ କୌଣସି କାର୍ଯ୍ୟକ୍ରମରେ ସାମିଲ ରହିବେ, ତାହେଲେ ସମ୍ପୃକ୍ତ କାର୍ଯ୍ୟକ୍ରମର ଆୟୋଜକଙ୍କଠାରୁ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ। ରାଜ୍ୟ ସରକାର ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ପାଉଥିବାରୁ କୋଭିଡ ନିୟମାବଳୀରେ ଚତୁର୍ଥ ଥର ପାଇଁ ସଂଶୋଧନ କରିବା ସହ ଜରିମାନା ପରିମାଣକୁ ବୃଦ୍ଧି କରାଯାଇଛି। ଯଦି କୌଣସି ଜାଗାରେ 10 ଲୋକରୁ ଅଧିକ ଏକତ୍ରିତ ହୁଅନ୍ତି, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଯଦି କୌଣସି କାର୍ଯ୍ୟକ୍ରମ, ବାହାଘର ଅଛି, ତାହେଲେ ସରକାରଙ୍କ ଠାରୁ, ପ୍ରଶାସନଙ୍କ ଠାରୁ ଆପଣଙ୍କୁ ଅଧିକାର ନେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 3219 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଜାଣି ନିଅନ୍ତୁ। ସେଥିମଧ୍ୟରୁ 1931 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 1288 ଜଣ ସ୍ଥାନୀୟ ସଂକ୍ରମିତ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଅନୁଗୁଳ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 66 ଜଣ, ବାଲେଶ୍ୱରରୁ 194, ବରଗଡ଼ରୁ 185, ଭଦ୍ରକରୁ 87, ବଲାଙ୍ଗୀରରୁ 10, ବୌଦ୍ଧରୁ 36, କଟକରୁ 400, ଢେଙ୍କାନାଳରୁ 37 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ବୌଦ୍ଧରୁ 36, ଗଜପତିରୁ 27, ଗଞ୍ଜାମରୁ 169, ଜଗତସିଂହପୁରରୁ 60, ଯାଜପୁରରୁ 117, ଝାରସୁଗୁଡ଼ାରୁ 60, କଳାହାଣ୍ଡିରୁ 37, କନ୍ଧମାଳରୁ 32, କେନ୍ଦ୍ରାପଡ଼ାରୁ 57, କେଉଁଝରରୁ 102, ଖୋର୍ଦ୍ଧାରୁ 731, କୋରାପୁଟରୁ 90, ମାଲକାନଗିରିରୁ 13, ମୟୂରଭଞ୍ଜରୁ 137, ନବରଙ୍ଗପୁରରୁ 55, ନୟାଗଡ଼ରୁ 62, ନୂଆପଡ଼ାରୁ 49, ପୁରୀରୁ 217 ଜଣ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ରାୟଗଡ଼ାରୁ 25, ସମ୍ବଲପୁରରୁ 78, ସୋନପୁରରୁ 26, ସୁନ୍ଦରଗଡ଼ରୁ 60 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 57 ବର୍ଷ ପରେ ରେକିନ୍ ମାଉଣ୍ଟେନରେ ଭାରତୀୟ ସେନା। ସୂଚନା ଅନୁସାରେ ଚାଇନାର ନାଲି ଆଖିର ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ପୂର୍ବ ଚାଇନା ଭାରତ ସୀମା ଭିତରକୁ ମାଡ଼ି ଆସି ମୁହଁ ଭୁରୁଡ଼ି ମାରିଥିବା ବେଳେ ସମାନ ଆଭିମୁଖ୍ୟ ଆପଣେଇଛି ଭାରତ। ଚାଇନା ସୀମାର 4 କିମି ଭିତରକୁ ଯାଇ ଭାରତୀୟ ସେନା ନିଜର ଶକ୍ତି ପ୍ରଦର୍ଶନ କରିଛି। 57 ବର୍ଷ ପରେ ରେକିଂ ମାଉଣ୍ଟେନର ମାସକୁ ଅତିକ୍ରମ କରି ହୁନାନ କୋଷ୍ଟକୁ କବ୍ଜା କରିଛି ଭାରତୀୟ ସେନା। 1962 ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଥିବା ବେଳେ ଭାରତ ନିଜେ ହରାଇଥିବା ଅଞ୍ଚଳକୁ ନିଜ ଅଞ୍ଚଳକୁ ନିୟନ୍ତ୍ରଣକୁ ଆଣିସାରିଛି। ଏହି ଦୁଇ ଅଞ୍ଚଳ ବର୍ତ୍ତମାନ ପୂର୍ବରୁ ଭାରତର ଥିଲା। ଏବେ ଭାରତୀୟ ସେନା ସେଠାରେ ନିଜର ସ୍ଥିତି ଜାହିର କରିବା ପରେ ସୀମାନ୍ତରେ ଉତ୍ତେଜନା ବୃଦ୍ଧି ପାଇଛି। ଯଦି ଭାରତୀୟ ସେନା ପଛକୁ ନ ଉଠେ, ତେବେ ଆଗାମୀ ପରିସ୍ଥିତିରେ ଯୁଦ୍ଧ ହୋଇପାରେ ବୋଲି ଜାତୀୟ ବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ସ୍ୱୟଂ ସହାୟକ ଗୋଷ୍ଠୀଙ୍କ 3 ମାସ ଋଣ ଛାଡ଼ ହୋଇପାରେ, ହାଇକୋର୍ଟରେ ଚାଲିଲା ବଡ଼ ମାମଲା। ସୂଚନା ଅନୁସାରେ ଗତ ମାର୍ଚ୍ଚ ଠାରୁ ଅଗଷ୍ଟ 31 ପର୍ଯ୍ୟନ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଦେଇଥିବା ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ଋଣ ଆଦାୟ କରିପାରିବେ ନାହିଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସମୟ ଶେଷ ହେବା ପରେ ଋଣ ଦେଇଥିବା ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଏବଂ ବ୍ୟାଙ୍କ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉପରେ ଋଣ ପରିଶୋଧ କରିବା ଲାଗି ଚାପ ପକାଇବା ଆରମ୍ଭ କରିଦେଲେଣି। କରୋନା ଯୋଗୁଁ ଜୀବିକା ହରାଇ ବସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ କ୍ଷେତ୍ରରେ ଋଣ ପରିଶୋଧ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଗତ ମାର୍ଚ୍ଚରୁ ଆସନ୍ତା ଡିସେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ଛାଡ଼ ପାଇଁ ପ୍ରାର୍ଥନା କରି ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ସେପଟେ ଜାତୀୟ ବିକାଶ ପରିଷଦ ମାମଲା ରୁଜୁ କରିଛି ପରିଷଦର ସଭାପତି। ଏନେଇ କେନ୍ଦ୍ର ସରକାରକୁ ବହୁତ ବଡ଼ ନିବେଦନ ମଧ୍ୟ କରାଯାଇଛି। ସମସ୍ତଙ୍କର ବହୁତ କମ୍ପାନୀ ମଧ୍ୟଙ୍କର ବହୁତ ଟଙ୍କା ଛାଡ଼ କରାଯାଇଛି। ଏପଟେ ସାଧାରଣ ଲୋକଙ୍କର ଟଙ୍କା ଛାଡ଼ କରିବା ପାଇଁ ହାଇକୋର୍ଟରେ ବର୍ତ୍ତମାନ ସୁଦ୍ଧା ମାମଲା ଦାୟର କରାଯାଇଛି। ଆପଣ କମେଣ୍ଟ କରନ୍ତୁ, କେନ୍ଦ୍ର ସରକାର ଯେପରି ବହୁତ ବଡ଼ ବଡ଼ କମ୍ପାନୀକୁ ଋଣ କିସ୍ତି ଛାଡ଼ କରୁଛନ୍ତି, ବର୍ତ୍ତମାନ ସମସ୍ତ ମହିଳା ଗ୍ରୁପଙ୍କର ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲକୁ ବାଏ ବାଏ, ଏବେ ହୁଇସ୍କିରେ ଚାଲିବ ଆପଣଙ୍କ କାର। ସୂଚନା ଅନୁସାରେ ଏଣିକି ମହଙ୍ଗା ମାଡ଼ ଦୁନିଆରୁ ଭଲ ଖବର ସାମ୍ନାକୁ ଆସିଛି। ଏବେ ପେଟ୍ରୋଲ ଡିଜେଲ ନୁହେଁ, ବରଂ ହୁଇସ୍କିରେ ଆପଣ କାର ଚାଲିବ। କଥାଟି ଆଶ୍ଚର୍ଯ୍ୟ ଲାଗୁଛି ନା? ବାସ୍ତବରେ ମିଡ଼ିଆ ରିପୋର୍ଟ ଅନୁସାରେ ସ୍କଟଲାଣ୍ଡର ବୈଜ୍ଞାନିକମାନେ ଏମିତି ଏକ ଅନୁସନ୍ଧାନ ବାହାର କରିଛନ୍ତି, ଯେଉଁଥିରେ ଆପଣଙ୍କର କାର ହୁଇସ୍କିର ଅବଶେଷରେ ମଧ୍ୟ ଚାଲିପାରିବ। ଏହି ଅବଶେଷକୁ ଇନ୍ଧନ ରୂପେ ଆରାମରେ ପ୍ରୟୋଗ କରାଯାଇପାରିବ, ଯାହାଦ୍ୱାରା ଆଗାମୀ କିଛି ବର୍ଷ ମଧ୍ୟରେ ବର୍ତ୍ତମାନ ଏହି କାର ୟୁରୋପର ମାର୍କେଟକୁ ଆସିବ। ପରବର୍ତ୍ତୀ ଖବର, ପୁଣି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆଜିଠୁ ପ୍ରବଳ ବର୍ଷା, 6ଟି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଆଜିଠୁ ବର୍ଷା ସମ୍ଭାବନା। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଥିଲାଗି 6ଟି ଜିଲ୍ଲାକୁ ମଧ୍ୟ ସତର୍କ କରାଯାଇଛି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର, ବରଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆଜିର ପରବର୍ତ୍ତୀ ଖବର, ପାର୍ଲାମେଣ୍ଟରେ ଚଳିତ ବର୍ଷ ରହିବନି ପ୍ରଶ୍ନକାଳ। ସୂଚନା ଅନୁସାରେ ଚଳିତ ବର୍ଷ ସଂସଦର ମୌସୁମୀ ଅଧିବେଶନରେ ରହିବନି ପ୍ରଶ୍ନକାଳ। କରୋନା କଟକଣା ଦୃଷ୍ଟିରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ରାଜ୍ୟସଭା ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଶୂନ୍ୟକାଳ ସମେତ ଅନ୍ୟ କାର୍ଯ୍ୟ ନିର୍ଦ୍ଧାରିତ କାର୍ଯ୍ୟ ଖସଡ଼ା ଅନୁସାରେ କରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଆସନ୍ତା ସେପ୍ଟେମ୍ବର 14ରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଅକ୍ଟୋବର 1 ଯାଏ ଅଧିବେଶନ ଚାଲିବ। ସଂସଦରେ ପ୍ରବେଶ ପୂର୍ବରୁ ସାଂସଦମାନେ କରୋନା କଟକଣା ମାନିବା ସହ କରୋନା ଟେଷ୍ଟିଂ କରାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଧରାପଡ଼ିଲେ 12 ନକଲି ଶିକ୍ଷକ, ଥାନାରେ ଏତଲା ଦେବାକୁ ନିର୍ଦ୍ଦେଶ। ସୂଚନା ଅନୁସାରେ କେନ୍ଦୁଝରରେ ଧରାପଡ଼ିଲେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା 12 ଜଣ ବିଇଡି ଡିଗ୍ରୀଧାରୀ ଚୁକ୍ତିଭିତ୍ତିକ ଶିକ୍ଷକ। ଚୁକ୍ତିଭିତ୍ତିକ ଶିକ୍ଷକମାନେ 3 ବର୍ଷ ଚାକିରି କରିବା ପରେ କନିଷ୍ଠ ଶିକ୍ଷକ ମାନ୍ୟତା ପାଇଥାନ୍ତି। ଏହି କ୍ରମରେ ଶିକ୍ଷକମାନଙ୍କର ପ୍ରମାଣପତ୍ର ଯାଞ୍ଚ ହେଉଥିବା ସମୟରେ 12 ଜଣ ଶିକ୍ଷକଙ୍କର ପ୍ରମାଣପତ୍ର ଜାଲ ବୋଲି ଜଣାପଡ଼ିଛି। ଏମାନଙ୍କ ସମସ୍ତଙ୍କ ପ୍ରମାଣପତ୍ର କୁରୁକ୍ଷେତ୍ର, ଗୌହାଟୀ, ବୁନ୍ଦେଲଖଣ୍ଡ ୟୁନିଭର୍ସିଟିରୁ ବୋଲି ଜଣାପଡ଼ିଛି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ପାଇପାରିବେ।